ସମସ୍ତଙ୍କୁ ମୋର ଜୁହାର। ଆଜି ମୁଇଁ କଦଳୀ, ଫୁଲକୋବି ଆଉ ସିମଲା ମିର୍ଚାର ଚିପ୍ସ ବନାମି। କଦଳୀ କଲା ପଡ଼ିଯାଏସି, ସେଥିଲାଗି ହଳଦୀ ପାନି ଟିକେ 5 ମିନିଟ୍ ଲାଗି ଏଟା ଧୋଇଦେମା। ଏଟା ଚିପ୍ସର ବେଟର ବନାବାର ଲାଗି ବେସନ ନେଇଛେ ବଡ଼ ବଡ଼ 3 ଚାମଚ, ଏଟା ପିଠଉ ବାଟିଛେ, ରସୁଣ, ମିର୍ଚା ଆଉ ଚାଉଳ ଗୁଣ୍ଡ। ପିଠଉ ଦେବେ, ବହୁତ କ୍ରିସ୍ପି ହେବା, କୁରମ କୁରମ କରବା। ଜିରା, ଅଦା, ରସୁଣ, ମିର୍ଚାର ପେଷ୍ଟ ଟିକେ ଦେମା ବହୁତ ସିମ୍ପଲରେ। ହଳଦୀ 1 ଚାମଚ ଦେମା, ଲୁଣ ସ୍ୱାଦ ଅନୁସାରେ ଦେମା। ତାପରେ ଟିକେ ଗୋଳେଇ ଦେମା। କୋବିକେ ଟିକେ ସିଝେଇ ଦେଇଛେ, ସିଝେଇ ଦେବେ। ସିଝାଲେ ଚିପ୍ସ ବହୁତ ଭଲ ଲାଗ୍ସି। ରେଡ଼ି ହେଇଗଲା ଆମ ଫୁଲକୋବି ଚିପ୍ସ। ଆମ ମିଶାମିଶି ଚିପ୍ସ, ସିମଲା ମିର୍ଚା, କଦଳୀ ଆଉ ଫୁଲକୋବି ଚିପ୍ସ ରେଡ଼ି ହେଇଗଲା।